କିଭଳି ଏତେ ବଡ଼ ଘଟଣା ଘଟିଗଲା, ତାହା ପୁଣି କଲେଜ କ୍ୟାମ୍ପସରେ? ଛାତ୍ରୀଙ୍କୁ ଏମିତି କରିବା ପାଇଁ କିଏ ପ୍ରବର୍ତ୍ତାଇଥିଲା କି? କିଏ ପେଟ୍ରୋଲ ଦେଇଥିଲା ଛାତ୍ରୀଙ୍କୁ? ଛାତ୍ରୀ ନିଜେ ପେଟ୍ରୋଲ ଆଣି ନିଜ ଦେହରେ ଢାଳିଥିଲେ କି? ସେ ସମୟରେ କିଏ କିଏ ଉପସ୍ଥିତ ଥିଲେ? ଘଟଣା ପୂର୍ବରୁ ଛାତ୍ରୀ ସାଙ୍ଗମାନଙ୍କ ସହ ପ୍ରତିବାଦ କରିବାକୁ ପ୍ରିନ୍ସିପାଲଙ୍କ ଚାମ୍ବର ନିକଟକୁ ଆସିଥିଲେ କି? ଛାତ୍ରୀ ବ୍ୟାଗରେ ପେଟ୍ରୋଲ ସମସ୍ତଙ୍କ ଅଜାଣତରେ ଆଣିଥିଲେ କି? ଏଭଳି ଅନେକ ଅଡ଼ୁଆ ପ୍ରଶ୍ନର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣାରେ ଉଭୟ ତତ୍କାଳୀନ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କୁ ପୋଲିସ ଗିରଫ କରିସାରିଛି, ସମାନ ଦଫା ବି ଲଗାଇଛି। ତେବେ ଏହି ଘଟଣାରେ କଲେଜ ଅଧ୍ୟକ୍ଷଙ୍କ ଭୂମିକା ତଥା ତାଙ୍କ ଗିରଫଦାରୀକୁ ନେଇ ପ୍ରଶ୍ନ ଉଠିଛି। କେଉଁ ଆଧାରରେ ତତ୍କାଳୀନ ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଛି? ଅଧ୍ୟାପକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ପରେ ଆଇସିସି କମିଟିରେ ମାମଲାର ବିଚାର କରାଯାଇଥିଲା। ଏଥିରେ କ'ଣ ଛାତ୍ରୀଙ୍କୁ ନ୍ୟାୟ ମିଳିପାରିଲା ନାହିଁ? ଆଇସିସି ରିପୋର୍ଟରେ ତତ୍କାଳୀନ ଅଧ୍ୟକ୍ଷଙ୍କ ହାତ ଥିଲା କି? ତାଙ୍କ ଉତ୍ତର ଏମିତି କିଛି ଥିଲା କି ଯେଉଁଥିରେ ଛାତ୍ରୀ ଜଣକ ଏଭଳି ଚରମ ପଦକ୍ଷେପ ନେଲେ? ଛାତ୍ରୀ ଜୁନ୍ 30 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ତର୍ଜମା ତଥା ସତ୍ୟତାର ଯାଞ୍ଚ ପାଇଁ ଆଇସିସି କମିଟି ମାଧ୍ୟମରେ 15 ଦିନ ସମୟ ନିଆଯାଇଥିଲା। ରିପୋର୍ଟ କଲେଜ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ପରେ ଏହାର ସମ୍ପୂର୍ଣ୍ଣ ତର୍ଜମା ପାଇଁ ଆଉ 2 ଦିନ ସମୟ ଲାଗିବ ବୋଲି ତତ୍କାଳୀନ ଅଧ୍ୟକ୍ଷ କହିଥିଲେ। କିନ୍ତୁ ଘଟଣା ଦିନ ଛାତ୍ରୀ ଜଣକ ଦିନ 11ଟା ପରେ କଲେଜ ଆସି ତତ୍କାଳୀନ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷଙ୍କୁ ଭେଟିଥିଲେ। ଅଭିଯୁକ୍ତ ଅଧ୍ୟାପକ ସମୀର କୁମାର ସାହୁଙ୍କୁ ସେ ଡାକିବାକୁ କହିଥିଲେ। ଏହି ସମୟରେ ମାନସିକ ଚାପରେ ଥିବା ଛାତ୍ରୀଙ୍କୁ ବୁଝାସୁଝା ମଧ୍ୟ କରିଥିଲେ ତତ୍କାଳୀନ ଅଧ୍ୟକ୍ଷ। ଆଇସିସି ରିପୋର୍ଟ ଅନୁସାରେ ଛାତ୍ରୀ ଓ ତତ୍କାଳୀନ ଅଧ୍ୟକ୍ଷଙ୍କ ମଧ୍ୟରେ ସେଭଳି କୌଣସି ବିଶେଷ ଭୁଲ ବୁଝାମଣା ନଥିବା ଦର୍ଶାଯାଇଥିଲା। ଫେଭରକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଥିଲା, ତାର କୌଣସି ବଳିଷ୍ଠ ପ୍ରମାଣ ଆଇସିସି କମିଟି ରିପୋର୍ଟରେ ଦର୍ଶାଯାଇନଥିଲା। ତେଣୁ ତୁମର ବି ଅସୁବିଧା ହୋଇପାରେ ବୋଲି ସେଦିନ କୁଆଡ଼େ ଛାତ୍ରୀଙ୍କୁ ବହୁ ସମୟ ଧରି ତତ୍କାଳୀନ ଅଧ୍ୟକ୍ଷ ବୁଝାଇଥିବା ପ୍ରତିକ୍ରିୟାରେ କହିଥିଲେ। କିନ୍ତୁ ଘଟଣା ଘଟିଲା ଅଲଗା। ସବୁଠାରୁ ବଡ଼ ପ୍ରଶ୍ନ, ତତ୍କାଳୀନ ଅଧ୍ୟକ୍ଷ ଯଦି ଏହି ଘଟଣାରେ ଗିରଫ ହେଲେ, ତେବେ ଯେଉଁ ରିପୋର୍ଟ ଅନୁସାରେ ଛାତ୍ରୀ ଜଣକ ନ୍ୟାୟ ପାଇପାରିଲେ ନାହିଁ ଓ ରିପୋର୍ଟ ଦେଇଥିବା ଆଇସିସିର ସଦସ୍ୟମାନେ କିଭଳି ଛାଡ଼ ପାଇଗଲେ? ଶୁଣନ୍ତୁ କ'ଣ କହିଥିଲେ ସେଦିନ କଲେଜର ତତ୍କାଳୀନ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ।
ହଁ, ଅଭିଯୋଗ ଗୋଟେ ଆସିଥିଲା 30 ତାରିଖ ଦିନ। ସେଟା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ହେଇଥିଲା। କିନ୍ତୁ ଯେତେବେଳେ ଯେକୌଣସି ଅଭିଯୋଗ ଆସେ, ତାର ଅଭିଯୋଗ ତ ଯିଏ ଇଚ୍ଛା କରିପାରିବ, କିନ୍ତୁ ତାର ସତ୍ୟତା ପାଇଁ ତାର ମଧ୍ୟ ବାହାର କରିବା ପାଇଁ ତାର ନିୟମ ମଧ୍ୟ ଅଛି। ତେଣୁ ଆମ ନିୟମ ଅନୁସାରେ ଆମେ ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ମଧ୍ୟ ଗଠନ କରାହେଇକି ତାର ତଦନ୍ତ ମଧ୍ୟ ଚାଲିଥିଲା ଏବଂ ତାଙ୍କୁ 15 ଦିନ ମଧ୍ୟ ସମୟ ଦିଆହେଇଥିଲା। ତେଣୁ ତା ଆଗରୁ ସେ କିନ୍ତୁ ପିଲାମାନେ ବାରମ୍ବାର ମୋତେ ଆସି କହୁଥାନ୍ତି ଯେ ସାର୍, ଶୀଘ୍ର କରନ୍ତୁ। ସେମାନେ ତ ପ୍ରଥମେ କହୁଥିଲେ 7 ଦିନ ଭିତରେ ଦିଅନ୍ତୁ, ଶୀଘ୍ର ଦିଅନ୍ତୁ, ପ୍ରଥମ ଥର ଯେତେବେଳେ ଅଭିଯୋଗ ହେଇଥିଲା। ତଥାପି ଆମର ଯେଉଁ ନିୟମ ଅନୁସାରେ ଆମେ ଯେଉଁ କମିଟି ମାନେ ଯେହେତୁ ୟାକୁ ବିଶଦ ଭାବରେ ତାକୁ ବ୍ୟାଖ୍ୟାନ କରିବାର ଦରକାର ଥିଲା, ତେଣୁ ସେମାନେ 15 ଦିନ ଟାଇମ୍ ମାଗିଥିଲେ। କିନ୍ତୁ ତଥାପି ସେମାନେ ପ୍ରାୟ ଦେଇ ଦେଇଥିଲେ ରିପୋର୍ଟ, 2 ଦିନ ତଳେ ମୋ ହସ୍ତଗତ ହେଇଯାଇଥିଲା। ଆଉ ତେଣୁ ଆମେ ତାପରେ ପିଲା ମଧ୍ୟ ଆସିଥିଲେ, କ'ଣ ହେଲା ଆମକୁ, ମୁଁ ଆଉ 2-4 ଦିନ ସମୟ ଦିଅ, ଆମେ ତାକୁ ତର୍ଜମା କରିବା କ'ଣ ହେଇଛି, ତାପରେ କ'ଣ କାହାର ଆକ୍ସନ୍ ଭୁଲ ଅଛି କ'ଣ ଅଛି, ଆମେ ତାପରେ ଆକ୍ସନ୍ ନେବା, ଏମିତି କିଛି କହିଥିଲି। 2 ଦିନ ତଳେ ସେମାନେ ଆସିଥିଲେ। ତେଣୁ ମୁଁ ସୋମବାର ପର୍ଯ୍ୟନ୍ତ ସମୟ ନେଇଥିଲି ଯେ ଦେଖା ଆମେ ଦେଖିବା ତଥ୍ୟ କ'ଣ ଅଛି ତା ଭିତରେ, ତାପରେ ଦେଖିବା। ଏଇଟା ହେଇଥିଲା। ତଥାପି ଆଜି ହଠାତ୍ ସେ ପିଲା, ଝିଅ ପିଲା ଆସିଥିଲା ମୋ ରୁମ୍କୁ ଆରାଉଣ୍ଡ 11ଟା ପରେ ପରେ ମୋର ଖିଆଲ ପଡ଼ୁଛି। ତା ତରଫରୁ ଆସିଥିଲା, ମୁଁ ଡକେଇ ନଥିଲି। ସେ ଏମିତି ହଠାତ୍ ଆସିଲା, ଆସିକି କହିଲା, ସାର୍, ଟିକେ ସମୀର ସାର୍ଙ୍କୁ ଡାକନ୍ତୁ, ଯିଏକି ସମୀର ସାର୍ଙ୍କ ନାଁରେ ଅଭିଯୋଗ ହିଁ କରିଥିଲେ ସେ ଝିଅ। ଆଉ ମୁଁ କହିଲି, ସମୀର ସାର୍ ଆଜି ଛୁଟିରେ ଅଛନ୍ତି, ଆଉ କ'ଣ ହେଲା କି? ନା ସାର୍, ଡାକନ୍ତୁ ଟିକେ। ମୁଁ କହିଲି, ସାର୍ ଛୁଟିରେ ଅଛନ୍ତି, କ'ଣ ହେଲା, ବସ। ମୁଁ ତାକୁ ଯେହେତୁ ସେ ପିଲାଟି ବର୍ତ୍ତମାନ ମାନସିକ ଟିକେ ଦୁଶ୍ଚିନ୍ତାରେ ଥିଲା, ତେଣୁ ମୁଁ ତାକୁ ବସେଇଲି। ମୁଁ କହିଲି ବସ୍। ତେଣୁ ତାକୁ ଆଉ କାହାକୁ ଗଲା ଆଉ କଲେନି, ବନ୍ଦ କଲି, କେହି ଆଲାଉ କରନି। ତା ସହିତ ମୁଁ ତାକୁ ଗୁଡ଼ାଏ ଜିନିଷ ବୁଝେଇଲି ଯେ ଏମିତି ଘଟଣା ହେଇଛି, ତେଣୁ ତୁମେ ବର୍ତ୍ତମାନ ମାନସିକ ଭାରସାମ୍ୟ ରକ୍ଷା କର, ଆଉ ରିପୋର୍ଟ ତ ଆସିଛି, ତୁମକୁ ମଧ୍ୟ ରିପୋର୍ଟର କପି ଦିଆଯିବ, କ'ଣ ହେଇଛି। କିନ୍ତୁ ଯାହା ମୁଁ କହିଲି, ରିପୋର୍ଟ ଆସି ମୁଁ ଯାହା ଦେଖିଥିଲି, ପଢ଼ିଥିଲି, ସେଥିରେ ସେମିତି ବିଶେଷ ଧରଣ କାହାରି ସେମିତି କିଛି କେହି ଅଭିଯୁକ୍ତ ସେମିତି କିଛି ନାହାନ୍ତି, ଏଇଟା ମୁଁ ତାକୁ କହିଲି। ଆଉ କିନ୍ତୁ ଯେଉଁ ଗୋଟେ ସେ ଅଭିଯୋଗ, ବଡ଼ ଅଭିଯୋଗ ଆସିଥିଲା ସେ ସାର୍ଙ୍କ ନାଁରେ, ଯେଉଁଟାକି ଫେଭର ବୋଲି ଗୋଟେ ୱାର୍ଡ଼ ୟୁଜ୍, ମୋତେ ଫେଭର ଦେଖେଇବ, ଏମିତି ଯେଉଁଟାକି ଇଣ୍ଡିକେଟ୍ କରୁଛୁ କିଛି ଗୋଟେ ସେକ୍ସୁଆଲ ଟାଇପ୍ର ଇଣ୍ଡିକେସନ୍। ମୁଁ ତାକୁ କହିଲି, ସେମିତି କିଛି ସେ ନାହିଁ ସେ ରିପୋର୍ଟରେ। ଆଉ ସାର୍ ତ ବହୁତ ଷ୍ଟ୍ରିକ୍ଟ ଏବଂ ସେମାନେ ସେ କରନ୍ତି, ଯେଉଁଟା ମୁଁ ପ୍ରଥମରୁ କୁହେ, ବିଭିନ୍ନ ପ୍ରକାର ଅଭିଯୋଗ ସାର୍ଙ୍କ ନାଁରେ ଆସିଥାଏ ସେ ଷ୍ଟ୍ରିକ୍ଟନେସ୍ ପାଇଁ ବା ପିଲାଙ୍କୁ ତାଙ୍କର ବିହେଭିୟରାଲ ଆଟିଚ୍ୟୁଡ଼ ମେ ବି ରହୁଛି, ତାଙ୍କର ସେଇଟା ନେଗେଟିଭ୍ ରହୁଛି। କିନ୍ତୁ ଏଇ ରିଲେଟେଡ୍ କିଛି ସେମିତି ବଳିଷ୍ଠ ଅଭିଯୋଗ ଆସିନାହିଁ। ଏବଂ ତାକୁ ମଧ୍ୟ, ଝିଅକୁ ମଧ୍ୟ ମୁଁ କହିଥିଲି ଯେ ତୁମେ ତ ନିଜେ ମଧ୍ୟ ତୁମର ଯେଉଁ କହିଥିଲ ବାଇଟ୍ରେ ଯେ ଏମିତି ମୋତେ ଫେଭର ଦେଖେଇଛନ୍ତି, କିନ୍ତୁ ତାର ପ୍ରମାଣ କିଛି ନାହିଁ। ସେ କେଉଁ କେଉଁ ଫିଲ୍ଡ ପାଖରେ କ'ଣ କ'ଣ କହିଥିଲେ, କିନ୍ତୁ ତାର ପ୍ରମାଣ କିଛି ସେ ନିଜେ ମଧ୍ୟ କହିଥିଲେ। ମୁଁ କହିଲି, ଯେଉଁଠି ପ୍ରମାଣ ନାହିଁ ସେଠି ତ ଆମେ କ'ଣ କରିବା? ନିୟମ ଅନୁସାରେ କମିଟି ବସିବ, କମିଟି ପୁଙ୍ଖାନୁପୁଙ୍ଖାନୁ ତାକୁ ତଦନ୍ତ କରିବ। ତାଙ୍କର ସାଙ୍ଗସାଥି, ଟିଚର ବା ଅଲଗା ବହୁତ ଲୋକଙ୍କର ପଚରାଯିବ, ସେ ଆଡ଼ୁ କିଛି ଇଣ୍ଡିକେସନ୍ ଆସୁଛି କି। କିନ୍ତୁ ସେମିତି ବି କିଛି, ତେଣୁ ତାପରେ ଯାହା ପାରିବ। ତଥାପି ଆଉ ଗୋଟେ କଥା ମଧ୍ୟ କହିଥିଲି, କିନ୍ତୁ ଯେଉଁଟା ସତ, ଯେଉଁ ହୁଏତ ତଦନ୍ତରେ ବାହାରି ନାହିଁ, କିନ୍ତୁ ସେଟା ହୁଏତ ଆମର ଉପରବାଲା ନିଶ୍ଚୟ ଜାଣିଥିବେ କ'ଣ ସତ। କିନ୍ତୁ ପ୍ରମାଣ, ବଳିଷ୍ଠ ପ୍ରମାଣ ନ ମିଳିଲେ ତୁମ ପାଇଁ ମଧ୍ୟ ଅସୁବିଧା ହେଇପାରେ। କାରଣ ଗୋଟେ ଜଣେ ଶିକ୍ଷକ, ଜଣେ ଗୋଟେ କଲେଜର ଜଣେ ଅଧ୍ୟାପକ ନାଁରେ ଯଦି ମିଛ ଅଭିଯୋଗ ଆଣିବା। କମିଟିର ପ୍ରାୟ ଆମର ଥିଲେ ଆମର ମେମ୍ବର 5 ଜଣ, ପିଲା ମେମ୍ବର ମଧ୍ୟ 3 ଜଣ, ଟୋଟାଲ 9 ଜଣ ପାଖାପାଖି ଆମର। ଯାହା ଆମର କମିଟିର ନିୟମ ଅନୁସାରେ ୟୁଜିସିର ଗାଇଡ଼ଲାଇନ୍ ଅଛି, ଇଣ୍ଟରନାଲ କମିଟି ପାଇଁ କଲେଜରୁ ରହିବେ, ଟିଚିଂ ଷ୍ଟାଫ୍ ରହିବେ, ନନ୍ ଟିଚିଂ ଷ୍ଟାଫ୍ ରହିବେ, ପିଲା 3 ଜଣ ରହିବେ, ଆଉ ବାହାରୁ ଆଉଟ୍ ଅଫ୍ ଜଣେ, ମାନେ ବାହାର ରୁରୁ ଲୋକ ଜଣେ ରହିବେ। ତେଣୁ ସେସବୁ ହେଇକି ଆମର ସେଇ ଅନୁସାରେ କମିଟି ଥିଲା। ହଁ, ସେଇ ଅନୁସାରେ ସବୁ କରାହେଇଥିଲା। ଆଉ କିନ୍ତୁ ଏଇଟା ଗୋଟେ ଭାରି ଦୁଃଖପୂର୍ଣ୍ଣ ଘଟଣା ଆମ କଲେଜ ପାଇଁ ନିଶ୍ଚିତ ଭାବରେ। ଗୋଟେ ଛାତ୍ରୀର ଜୀବନ ଯେଉଁଠି ଗୋଟେ ବର୍ତ୍ତମାନ ବିପଦ ସଂକେତ, ବିପଦଗ୍ରସ୍ତ ହେଇସାରିଛି।
ଏଫଆଇଆର୍ରେ ତତ୍କାଳୀନ ପ୍ରିନ୍ସିପାଲ ଅଭିଯୁକ୍ତ ଅଧ୍ୟାପକଙ୍କ ସପକ୍ଷରେ ଥିଲେ ବୋଲି ଉଲ୍ଲେଖ ହୋଇଛି। ତେବେ କମିଟି ରିପୋର୍ଟ ଅନୁଯାୟୀ ଯଦି ସେ ପଦକ୍ଷେପ ନେଇନଥିବେ, ତାହେଲେ ତାଙ୍କ ବିରୋଧରେ ବିଭାଗୀୟ ପ୍ରୋସିଡିଂ ହେବା କଥା। ହେଲେ ଏ ଘଟଣାରେ ଅନେକ ପଦକ୍ଷେପ ଯେମିତି ତରବରିଆ ଭାବେ ନିଆଯାଇଥିବା ଆଲୋଚନା ହେଉଛି।
ରେକର୍ଡ କହୁଛି ବା ଯାହା ସେ ଫରୱାର୍ଡ଼ କରିଛନ୍ତି ଯେ ଏଫଆଇଆର୍ ମଧ୍ୟ ପ୍ରିନ୍ସିପାଲଙ୍କ ଏଗେନଷ୍ଟରେ ଥିଲା, ଯେ ପ୍ରିନ୍ସିପାଲ ତାଙ୍କୁ କୋଅପରେଟ୍ କରିଥିଲେ, ପ୍ରିନ୍ସିପାଲ ପ୍ରପର ଆକ୍ସନ୍ ନେଇନଥିଲେ, ଯାହା ଏଜ୍ ପର୍ ଦି ଏଫଆଇଆର୍ ଆମେ ଦେଖୁଛୁ, ବେସ୍ଡ ଅନ୍ the record ଯାହା ଅଛି। କିନ୍ତୁ କମିଟିର ଯେଉଁ ତଥ୍ୟ ଦେଲେ, କମିଟି ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟ ଅନୁଯାୟୀ ପ୍ରିନ୍ସିପାଲ ଆକ୍ସନ୍ ନେବା କଥା। ଯଦି ପ୍ରିନ୍ସିପାଲ ସେ ଏଗେନଷ୍ଟରେ ଆକ୍ସନ୍ ନ ନେଇଛନ୍ତି, ତାହେଲେ ଡିପାର୍ଟମେଣ୍ଟାଲ ତାଙ୍କ ଏଗେନଷ୍ଟରେ ପ୍ରୋସିଡ଼ିଂ ହେବା କଥା। କିନ୍ତୁ କମିଟିର ଯେଉଁ ରିପୋର୍ଟଟା ଯଦି ଭ୍ରମାତ୍ମକ ହେଇଥାଏ, କମିଟିର ଯାହା ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ, କମିଟି ରିପୋର୍ଟ ଗୋଟେ କନ୍ସପିରେସି ଭାବରେ ପ୍ରସ୍ତୁତ କରାଯାଇଥିଲା ଏବଂ ସେଥିରେ ସର୍ବସମ୍ମତିକ୍ରମେ ଯେ ଗୋଟେ ଏକ୍ୟୁଜ୍ ସମୀର ସାହୁକୁ ଗୋଟେ କ୍ଲିନ୍ ଚିଟ୍ ଦିଆଯାଇଥିଲା। କେଉଁ ପରିପ୍ରେକ୍ଷୀରେ କ୍ଲିନ୍ ଚିଟ୍ ଦେଲେ? ଝିଅଟି, ସେ ଯେଉଁ ଭଉଣୀଟି ଅଭିଯୋଗ କରିଥିଲେ ସୌମ୍ୟାଶ୍ରୀ, ତାଙ୍କ ଅଭିଯୋଗର ଯେଉଁ ସତ୍ୟାସତ୍ୟ ଜାଣିବା ପାଇଁ ଯେଉଁମାନେ କମିଟିର ମେମ୍ବର ଥିଲେ, I think ସେମାନେ ମଧ୍ୟ ରେସ୍ପନ୍ସିବିଲିଟି କ'ଣ ପ୍ରପର ଇନଭେଷ୍ଟିଗେସନ୍ ସେମାନେ କରିନଥିଲେ, ପ୍ରପର ଇନକ୍ୱାରି କରିନଥିଲେ? ଯଦି ପ୍ରପର ଇନକ୍ୱାରି କରିଥିଲେ, ସେ ଯେଉଁ କମିଟିରେ ଯେଉଁମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି, ସେମାନଙ୍କ ନାଁ ତାଙ୍କୁ କିଏ ଦେଇଥିଲା? ଯଦି ସେଟା ଲଟେରୀ ମାଧ୍ୟମରେ ନାଁ ଉଠିଥିଲା, ସେ ଲଟେରୀରେ ସେତେବେଳେ ଭିଡ଼ିଓ କ୍ଲିପ୍ ଏଇଟା ସର୍ବସାଧାରଣ ହେବା ଉଚିତ। ସେ କାହା କେଉଁ କେଉଁମାନଙ୍କ ନାଁ ବା ସବୁ ଷ୍ଟୁଡେଣ୍ଟମାନଙ୍କ ନାଁ ଥିଲା ନା କେବଳ ବଛା ବଛା ଯେଉଁମାନଙ୍କୁ ଏକ୍ଜାମିନ୍ କରିବେ ସେମାନଙ୍କର ନାଁଟା ସେଇ ଲଟେରୀ ଭିତରେ ଥିଲା ବା ସେ ବକ୍ସ ଭିତରେ ଥିଲା, ଯେଉଁଟାକୁ ସେ ଉଠେଇଲେ, ଯେଉଁମାନଙ୍କର ନାଁ କଲେ? ଯେଉଁମାନଙ୍କୁ ଏକ୍ଜାମିନ୍ କଲେ ସେମାନଙ୍କର ଅଡ଼ିଓ ଭିଡ଼ିଓ ହେଇଛି କି ଏବଂ ସେମାନଙ୍କୁ ଚିଠି ହେଇଛି କି? ନେକ୍ସଟ କଥା ହେଉଛି, ଯେଉଁମାନେ କମିଟିର ଯେଉଁ ତିନୋଟି ଝିଅ ରହିବା କଥା, ସେମାନଙ୍କୁ ଚିଠି ହେଇଥିଲା କି? କେବେ ଚିଠି ହେଇଥିଲା? ସେମାନେ ସେମାନଙ୍କର ସହମତି ଦେଇଥିଲେ କି? ଯଦି ସହମତି ଦେଇ ନଥିଲେ, କେଉଁ ପରିପ୍ରେକ୍ଷୀରେ ତାଙ୍କୁ ରଖାଗଲା? ଯଦି ସେ ସହମତି ଦେଇଥିଲେ, ସେ ଯେତେବେଳେ ନ ଆସିଲେ, ତାହେଲେ କମିଟିର ମେମ୍ବର ଆବସେନ୍ସରେ, they are the member of the committee, ତାଙ୍କ ଆବସେନ୍ସରେ କମିଟି ଫର୍ମେସନ୍ ହେଇପାରିବା କଥା ନୁହଁ କି ଏକ୍ଜାମିନ୍ ହେଇପାରିବା କଥା ନୁହଁ। ତେଣୁ ନୂତନ ପିଲାମାନେ ସେଇ କମିଟିରେ ଆଉ 3 ଜଣ ଝିଅଙ୍କୁ ସିଲେକ୍ସନ୍ ହେବା କଥା ଏବଂ ତାଙ୍କୁ ଚିଠି ହେବା କଥା। ଏସବୁ ବିଭିନ୍ନ ଦିଗରେ ଦେଖିଲେ ଯେଉଁ କମିଟିର ରିପୋର୍ଟଟା ପୁରା ତଦନ୍ତ ସାପେକ୍ଷ ହେଇନାହିଁ। ଏଇଟା ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ଭାବରେ ପ୍ରସ୍ତୁତ ହେଇଥିଲା। ଏଇଟା ଯେଉଁମାନେ କମିଟିର ଥିଲେ, ସେମାନେ ମୋ ମତରେ ସେଇଟା ସମ୍ପୂର୍ଣ୍ଣ ସେମାନେ ହିଁ ଦାୟୀ। ସେମାନଙ୍କ ପାଇଁ ଆଜି ସିଚୁଏସନ୍ଟି ଘଟିଅଛି।
ଆମେ ଯାହା ଗାଇଡ଼ଲାଇନ୍ ପାଇଛୁ, ଏ ଘଟଣା ପରେ ରାଜ୍ୟ ସରକାର ଅତ୍ୟନ୍ତ ସତର୍କତାର ସହିତ ଏବଂ ସୁବିଚାର ଜରିଆରେ ଗୋଟେ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ଯେଉଁଟାକି ଶକ୍ତିଶ୍ରୀ ଗାଇଡ଼ଲାଇନ୍ ବୋଲି କହୁଛନ୍ତି। ଏବଂ ସେ ଶକ୍ତିଶ୍ରୀ ଗାଇଡ଼ଲାଇନ୍ ଅନୁସାରେ ଝିଅମାନଙ୍କୁ ନେଇକରି ଶକ୍ତିଶ୍ରୀ ଉପାଧି ସହ ତାଙ୍କୁ ଶକ୍ତିଶ୍ରୀ ସାଥୀ ହିସାବରେ ଗ୍ରହଣ କରାହେବ। ତା ସାଙ୍ଗରେ ଜଣେ କୋଅର୍ଡ଼ିନେଟର ରହିବେ, ଯିଏକି ଶକ୍ତିଶ୍ରୀ ର କୋଅର୍ଡ଼ିନେଟ୍ କରିବେ। ଆଉ 6 ଜଣ କଲେକ୍ଟର ମନୋନୀତ କରିବେ ଶକ୍ତିଶ୍ରୀ ଅପା ହିସାବରେ। ଏମାନଙ୍କ ତତ୍ତ୍ୱାବଧାନରେ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦିଆହେବ, ଝିଅମାନଙ୍କୁ ଆଇନ ଅନୁସାରେ ସଚେତନ କରିବାକୁ କରାହେବ ଏବଂ ଝିଅମାନେ ଯେମିତି ଆତ୍ମସୁରକ୍ଷା ରହିବେ ସେ ବିଷୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ। ପ୍ରତି 3 ମାସରେ ଥରେ ଶକ୍ତି ଅପା କ୍ୟାମ୍ପସ୍ ଆସିବେ। ସେମାନେ ଝିଅମାନଙ୍କ ସହ ସିଧାସଳଖ କଥାବାର୍ତ୍ତା କରିବେ, ମିଶିବେ ଏବଂ କ୍ୟାମ୍ପସ୍ ଭିତରେ ଯେଉଁ କିଛି ବି ହାରାସମେଣ୍ଟ ହେଉ ବା କୌଣସି ପ୍ରକାର ଅବ୍ୟବସ୍ଥା ହେଉ ଝିଅମାନଙ୍କ ବିରୋଧରେ, ତାର ଦାୟିତ୍ୱ ଏଇ ଶକ୍ତିଶ୍ରୀ ବ୍ୟବସ୍ଥା ମଧ୍ୟରେ ଯିବ। ଆଉ ଗୋଟେ ଭଲ ଜିନିଷ କରିଛନ୍ତି, ଆପ୍ ଗୋଟେ କରିଛନ୍ତି, ଯେଉଁଥିରେ କି 181ରେ ଡାଏଲ୍ କଲେ ସାଙ୍ଗେ ସାଙ୍ଗେ ସରକାରଙ୍କ ତରଫରୁ ରେସ୍ପନ୍ସ ଆସିବ। ସେଥିରେ ଯେକୌଣସି ଝିଅ ଡାଏଲ୍ କରି ତାର କମ୍ପ୍ଲେନ୍ଟା ଦେଇପାରିବ। ତାକୁ ଛାଡ଼ିଲା ପରେ ଗୋଟେ ଟୋଲ୍ ଫ୍ରି ନମ୍ବର ସେମାନେ ଦେବାକୁ ଯାଉଛନ୍ତି, ଯେଉଁ ଟୋଲ୍ ଫ୍ରି ନମ୍ବର ବି ମଧ୍ୟ ଡାଏଲ୍ କରି ଆପଣ ପାରିବେ। କିନ୍ତୁ ଏଇଥିରେ ଗୋଟେ ଭଲ, ଆଉ ଗୋଟେ ଭଲ ଜିନିଷ ହେଇଛି, ଯେଉଁ ଝିଅର ନାଁ, ଏଇ ଯେଉଁ ଏଭିଡେନ୍ସ ଖୋଜା ହେଲା କେଉଁଠି FM କଲେଜରେ, ଯେତେବେଳେ ଜଣେ ଝିଅ ମିସବିହେଭ୍ଡ ହେବ ବା ସେକ୍ସୁଆଲ୍ ହାରାସମେଣ୍ଟ ତା ପ୍ରତି ହେବ, ସେଇଟା କ'ଣ ସେ ଲୋକ ଯିଏ ସେ ଲୋକଙ୍କ ସାମ୍ନାରେ କରିବ କି? ସେଠି ଏଭିଡେନ୍ସର ଆବଶ୍ୟକତା ନାହିଁ। ସେ ଝିଅର କମ୍ପ୍ଲେନ୍କୁ ପ୍ରଥମେ ଗ୍ରହଣ କରାହେବ, ଆକ୍ସନ୍ ନିଆହେବ, ତାପରେ ବିଚାର କରାଯିବ। ଏଇଭଳିଆ ବ୍ୟବସ୍ଥା ଗୋଟେ ଅଛି, ଇନକ୍ୱାରି ବ୍ୟବସ୍ଥା ଅଛି। ତେଣୁ ବର୍ତ୍ତମାନ ମୋର ମତରେ ରାଜ୍ୟ ସରକାର ଏ ଯେଉଁ ପଦକ୍ଷେପ ନେଲେ, ସେ ପଦକ୍ଷେପ ଜରିଆରେ ନିଶ୍ଚିତ ଭାବରେ ପରିସର ଭିତରେ ସେକ୍ସୁଆଲ୍ ହାରାସମେଣ୍ଟ ବହୁ ପରିମାଣରେ କମିଯିବ। ଯିଏ ଚୋର ଅଛନ୍ତି ତାଙ୍କୁ ଧରିବାକୁ ସହଜ ହେବ ଏବଂ ବ୍ୟଭିଚାରର ପରିମାଣ କମିବ, ଏଥିରେ ସନ୍ଦେହ ନାହିଁ।
ଛାତ୍ରୀ ଜଣକ ମାନସିକ ଭାରସାମ୍ୟ ହରାଇ ହେଉ କିମ୍ବା କାହାର ପ୍ରରୋଚନାରେ ଏଭଳି ଘଟଣା ଘଟାଇଛନ୍ତି, ତାର ତଦନ୍ତ ମଧ୍ୟ ଚାଲିଛି। ଗୋଟିଏ ପଟେ କଲେଜରେ ସୁସ୍ଥ ପରମ୍ପରା ଓ ନିର୍ଯାତନା ନିରୋଧୀ କାର୍ଯ୍ୟକଳାପ ପାଇଁ ରାଜ୍ୟ ସରକାର ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁଥିରେ ଟୋଲ୍ ଫ୍ରି ନମ୍ବର ଜାରି ସହ ଆତ୍ମସୁରକ୍ଷା ଆଇନର ବ୍ୟବସ୍ଥା, ନିର୍ଯାତନା ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଭଳି ବ୍ୟବସ୍ଥା ଅଛି। ଏସବୁ ଭିତରେ କିନ୍ତୁ ତତ୍କାଳୀନ ଅଧ୍ୟକ୍ଷଙ୍କ ଭୂମିକା ସିଧାସଳଖ ଭାବେ କେତେ ଦୂର ରହିଛି ଏବଂ ସେ ବାସ୍ତବରେ କେତେ ଦୂର ଦୋଷୀ, ତାର ସଠିକ୍ ତଦନ୍ତ ହେବା ଦରକାର। କାରଣ ଅନୁଷ୍ଠାନର ମୁଖ୍ୟ ଭାବରେ ସେ ତ ଉତ୍ତରଦାୟୀ ରହିବେ। ତଥାପି ସଠିକ୍ ତଦନ୍ତ ହିଁ ସବୁକିଛି ସ୍ପଷ୍ଟ କରିବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।